ଆଉ ଛୁଆମାନେ ବହୁତ ହଇରାଣ ହେଉଛନ୍ତି, ପରିସ୍ରା ଯାଇପାରୁନାହାନ୍ତି, ଡରେ ପାଣି ପିଉନାହାନ୍ତି ପରିସ୍ରା ଲାଗିବ ବୋଲି। ଘରେ ଆସିକି ମାନେ କହୁଛନ୍ତି, ଆମେ ବହୁତ ହଇରାଣ ହେଉଛୁ, ଆମେ ପାଣି ପିଇ ପାରୁନୁ, ଶୋଷ ଲାଗିଲେ ବି ଟଏଲେଟ୍ ଯାଇପାରୁନୁ, ଆଉ କ୍ଲାସ୍ ରୁମ୍ ମାନେ ପାଣି ଗଡ଼ୁଛି, ଆମେ ବସି ପାରୁନୁ, କେମିତି ପଢ଼ିବୁ ଆମେ?
ଆଜି କାହା କାହାକୁ ଦେଖା କଲେ?
ଆଜି ବିଓ ସାର୍ଙ୍କ ସାଙ୍ଗରେ ତ ଦେଖା ହେଲା ନାହିଁ, କିନ୍ତୁ ବିଡ଼ିଓ ସାର୍ଙ୍କୁ ଦେଖା ହେଲା। ସେ କହିଛନ୍ତି କି ଆଉ 10 ଦିନ ଭିତରେ ଦେଖିବା ହେଉଛି କି ନାହିଁ, ନହେଲେ ପୁଣି ଆମେ ଆନ୍ଦୋଳନ କରିବୁ।
କୁଆପଥର ପଡ଼ିଥିଲା ମାର୍ଚ୍ଚରେ, ଏପ୍ରିଲରେ ପଡ଼ିଥିଲା। ଆଜବେଷ୍ଟ ସବୁ ସ୍କୁଲର ଭାଙ୍ଗି ଯାଇଛି। କୌଣସି ଆଜି ପର୍ଯ୍ୟନ୍ତ କାମ ହେଇନି। ଛୁଆମାନେ ଯେତେ ପାଠ ପଢ଼ୁଛନ୍ତି, ଆମ ସ୍କୁଲରେ ପ୍ରାୟ 500 ଛୁଆ ପାଠ ପଢ଼ୁଛନ୍ତି, ବର୍ଷାରେ ସେ ପାଠ ପଢ଼ି ପାରୁନାହାନ୍ତି। ଆଉ ସେଥିପାଇଁ ଆମେ ଆଉ ଲାଟ୍ରିନ୍ ବାଥରୁମ୍ର ଅବସ୍ଥା ବହୁତ ଖରାପ, ଲାଟ୍ରିନ୍ ବାଥରୁମ୍ ନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ହେଲା 2014ରେ, ଆଜି ପର୍ଯ୍ୟନ୍ତ ଯେଉଁ ଅଛି ଆମ ଛୁଆମାନେ ଯେଉଁ ଅଛି ବାହାରେ ଲାଟ୍ରିନ୍ ବାଥରୁମ୍ କରୁଛନ୍ତି। ସେଥିପାଇଁ ଯେଉଁ ଅଛି କୌଣସି କାମ ଆଜି ପର୍ଯ୍ୟନ୍ତ ହେଇନି।
କ'ଣ କ'ଣ ଦାବି କଲେ ଆଜି, କୋଉଠି କୋଉଠି ଆସିଥିଲେ?
ଦାବି ଆଜି ଆମେ ଆସିଥିଲୁ ବିଓ ସାର୍ଙ୍କ ପାଖକୁ, ଭେଟ ହେଇପାରିଲା ନାହିଁ, ଏବେ ଯିମୁ। ବିଡ଼ିଓ ସାର୍ଙ୍କ ପାଖକୁ ଆସିଲୁ, ସେ ଆଶ୍ୱାସନା ଦେଲେ ଯେ ଏହାପରେ କାମ ହେବ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ପୂରଣ ନହେଲେ ଆମେ 7 ଦିନ ଭିତରେ ଆନ୍ଦୋଳନ କରିବୁ। ଛୁଆମାନଙ୍କୁ ଆମେ ପାଠ ପଢ଼ିବାକୁ ଛାଡ଼ିବୁ ନାହିଁ, ରାଜରାସ୍ତାରେ ଓହ୍ଲାଇବୁ।
ମୋ ଛୁଆର ହେଲା ଟଏଲେଟ୍ ପାଇଁ ବହୁତ ଅସୁବିଧା ହେଉଛି। 10ଟାରୁ 4ଟା ଛୁଆ ରହୁଛନ୍ତି, କିନ୍ତୁ ଟଏଲେଟ୍ ଯାଉନାହାନ୍ତି। ଟଏଲେଟ୍ ଡରେ ମାନେ ପାଣି ବି ସେମାନେ ପିଉନାହାନ୍ତି, ସେଇଥିପାଇଁ ଚେତା ବୁଡ଼ି ପଡ଼ି ବି ଯାଉଛନ୍ତି।
ଟଏଲେଟ୍ର ଅସୁବିଧା କ'ଣ ହେଇଛି?
ଟଏଲେଟ୍ ଏତେ ଅପରିଷ୍କାର ହେଇଛି, ସେଠି ପାଣି ସୁବିଧା ବି ନାହିଁ, ଆଉ ଖାଲି ପୋକ ମାନେ ଚାଲୁଛନ୍ତି, ଆଉ ଏତେ ବାସ୍ନା ଯେ ଲୋକମାନେ ସେଠି ଯାଇପାରିବ ନାହିଁ।
କ'ଣ ଦାବି କରିବେ?
ଆମର ହେଲା ଛୁଆମାନଙ୍କ ପାଇଁ ହେଲା ବଏଜ୍ ଅଲଗା, ଗାର୍ଲସ ଅଲଗା ଟଏଲେଟ୍ ଦରକାର, ସେଠି ପାଣି ସୁବିଧା ଦରକାର, ଆଉ କ୍ଲାସ୍ ରୁମ୍ରେ ଯେଉଁ ଛୁଆ ବସୁଛନ୍ତି ସେଠି ପାଣି ପଡ଼ୁଛି। ଆମର ଘର ଦରକାର, କ୍ଲାସ୍ ରୁମ୍ ଦରକାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।